ଲାଡୁ ଦେଖିଦେଲୁ, ଦେଖିଦେଲୁ।
ଏସବୁ କ୍ୟାବିନ୍ ଗୁଡ଼ା ଅଛି ଦେଖନ୍ତୁ। ଏଇଟା ହେଉଛି 9 ନମ୍ବର କ୍ୟାବିନ୍, 6 ଡିଲକ୍ସ, 6 ଡିଲକ୍ସ, 5 କ୍ୟାବିନ୍ 10। ଏଇଟା ହେଉଛି ଆମ କ୍ୟାବିନ୍, 11 ନମ୍ବର କ୍ୟାବିନ୍, ଯେଉଁଟା ରୋଜିର। ଦେଖନ୍ତୁ ବସିଛି, କ'ଣ କରୁଛି କ'ଣ। ମା ବସିଛନ୍ତି। ଜିନିଷପତ୍ର। ଆରେ କହ, କ'ଣ କହିବୁ? କେତେଟା ଘଣ୍ଟା ହେଲାଣି? ହଁ, ଇଏ ଦେଇଛନ୍ତି, ବାଲକୁନିଟା ଗୋଟେ ଦେଇଛନ୍ତି। ହଁ, ଆଉ ଏଇଟା ହେଉଛି ତଳର ଦୃଶ୍ୟ। ତିନି ମହଲା ଉପରେ ଆମକୁ ରଖିଛନ୍ତି ଆଣିକି।
ଭିକାରୀ ଭଳିଆ ଦେଖାଯାଉଛି ଟି?
ହଁ।
ଭିକାରୀ ଭଳିଆ ନାଇଟ୍ ପିନ୍ଧିକି।
ହୁଁ।
ମୁଁ ମାନେ ଓଟିକି ଯିବା ପାଇଁ ରେଡ଼ି। ତମେ କୁଆଡ଼େ ଆଇଛ?
ଏତେ ବଡ଼ ମହତ କାର୍ଯ୍ୟ ଯିଏ କରିଛି, ଯାହାଦ୍ୱାରା ଏ କାମଟା ସମ୍ପାଦିତ ହେଇଛି।
ମାନେ ମୁଁ ଯିବି ସିଆଡ଼େ, ଇଏ ମୋ ବେଡ଼ରେ।
ମୁଁ ହେଉଛି ସମ୍ପାଦକ।
ଆଉ ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ଭଗବାନ, ଖାଲି ଡର ଲାଗୁଛି, କ'ଣ ହେଉଛି କ'ଣ ନାହିଁ ସେଇଟା ମାନେ ସରପ୍ରାଇଜ୍। ହେଁ, ଘରେ ଖାଲି ବାରମ୍ବାର ଫୋନ୍ କରୁଛନ୍ତି, ମାନେ ଅଧଘଣ୍ଟା 15 ମିନିଟ୍ ଥରେ ଲେଖା ହେଇଛି, ପୁଣି ଫୋନ୍ କଲେଣି ଘରେ।
ଆସିବାକୁ ଆସୁଛନ୍ତି, ଓଟିରେ ଗୋଟେ ଅଛନ୍ତି, ଗୋଟେ କେସ୍ ଅଛି।
କେତେ ଫୋନ୍, ସମସ୍ତେ ଘରେ ଅପେକ୍ଷାରେ ଅଛନ୍ତି, କ'ଣ ହବ କ'ଣ ନାହିଁ। ଖାଲି ଭଲ ଭଲ ହେଇଯାଉ ଯାହା ହେଉଛି।
ଫାଇନାଲି ମୁଁ ଓଟିକି ଯାଉଛି, ଦେଖା ହେବା ଆସିଲା ପରେ।
ଅଛି ଲୋକ ପୁରା ଟେନସନ୍।
ବୋଉ ନର୍ସ ଦିଦି ଆଣି ଦେଇ ଦେଇଛନ୍ତି।
ବୋଉ ପାଖକୁ ଆସିଯାଇଛି। ବୋଉ ତାକୁ ଧରି ସାରିଲାଣି।
ଝିଅକୁ ବୋଉ ତାକୁ ଗେଲ କରୁଛି ବସିକି।
ମୁଁ ମାନେ ଆସିଲା ବେଳକୁ ତାକୁ ବୋଉ ଧରି ସାରିଲାଣି।
ସମସ୍ତଙ୍କ ମନ ଖୁସି, ଘରେ ଆମର ଝିଅ ନଥିଲେ। ଯାହା ପ୍ରଥମ ଲକ୍ଷ୍ମୀ ଆସିଲେ।
ତାକୁ ନର୍ସ ଆଉ ଡକ୍ଟର ଆଣିକି ତାକୁ ଦେଇ ଦେଇଛନ୍ତି ମୋ ଝିଅକୁ।
ବଢ଼ିଆ ଦିନଟା ଆଜି।
ଦେଖନ୍ତୁ କେମିତି ବସିଛି। ଆଜି 2 ଦିନ ପରେ ବଇଛି, ତଥାପି ତାର ଜ୍ୱର ହେଇଗଲା ସକାଳୁ, ମୁଣ୍ଡ ବି ବିନ୍ଧୁଛି ତାର ବହୁତ। ଏମିତି ବଇଛି। ଆଉ କ'ଣ କେମିତି ଲାଗୁଛି? ହେଁ। ଆଉ ଏଇଟା ଆମର ଝିଅ ଏଇଠି ଶୋଇଛି, ପାଟିରେ ହାତ ଦେଇ ଶୋଇଛି ଆରାମରେ। ଶୁଣିଗଲା ବୋଧେ, ହାତ ଟେକିକି ବାଡ଼େଇଲେଣି ହାତ। ଆଉ ଏଇଟା ହେଉଛି ତାର ଟ୍ରଲି, ତା ଇନଷ୍ଟ୍ରୁମେଣ୍ଟ। ଏଇଟା ହେଉଛି ବେଡ଼୍। ଆଉ ଏଇଟା ହେଉଛି ଆମ କ୍ୟାବିନ୍। ଆଉ
ओ भाई, क्या हुआ? ଫାଷ୍ଟ ଟାଇମ୍ ଦେଖ, ବାପା ଝିଅ ପାଖକୁ ମେଘୁଆଟା କେମିତି ଖିଆ ହେଉଛି ଷ୍ଟାଇଲ୍। ଓହୋ, ମାନେ ଫିଲ୍ କରିକି ଖାଇଦେଲା ସବୁ ନା କ'ଣ? ଭାଇରେ, ଚୋପା ନା ସେ ଗୋଟେ ଖାଇଦଉନ। ଏଇଟା ମାନେ ଝିଅ ପାଇଁ କେତେ ଦିନ ପରେ ମୁଁ ମାନେ ଡିସଚାର୍ଜ ହେବ, 4 ଦିନ ହେଇଗଲା। ସେଥିପାଇଁ ଡିସଚାର୍ଜ ହେଇଛି, ଝିଅ ମୋ ପାଖକୁ ପଳେଇ ଆସିଛି। ଆଉ ଆମେ ଆଜି ମା, ପିଲା, ତା ଆଈ, ବାବା ସମସ୍ତେ ଆଜି ପଳେଇବୁ। ଆଜି ମୋର ଡିସଚାର୍ଜ ହେବ, ବାବା ଯାଇଛନ୍ତି ଯାଅ ମେଡ଼ିସିନ ଆଣିଦେଇକି ଆସିଲେ ଆମେ ପଳେଇବା। ଦେଖନ୍ତୁ ମୋ ଝିଅକୁ ଭଲସେ ଦେଖନ୍ତୁ, ଲକ୍ଷ୍ମୀ।
ନିଦ ଆସିଗଲା।
ଲାଡୁ ମୋର।
ଉଠେଇଦେଲି। ବାବା ରେ ବାବା, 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 ବାବା।
ଏତେ ଜିନିଷ ଖାଇକି କେଉଁଠି ମାନେ ଖାଲି ମୋର ପିଜାରେ ଆଶା ଥିଲା। ପିଜା ନ ଖାଇକି ମୋ ଝିଅର ଲାଳ ଗଡ଼ୁଛି ବୋଧେ। ଝିଅର ପୁରା ଲାଳ ଜୋରରେ ଗଡ଼ୁଛି, ମାନେ ପ୍ରାୟ ଗଡ଼ୁନି, ଏ ମଝିରେ ମଝିରେ ଆଜି କ'ଣ ଗଡ଼େଇ ଦେଇଛି। ମୁଁ ସେଥିପାଇଁ ତାଙ୍କୁ କହୁଛି, ଆଉ ପିଜା ଦେଇନ, ଆଉ ମୋତେ ପିଜା ଖାଇବାକୁ ଦେଇ ଦେଇକି ଏବେ ବି ଖାଇବାକୁ ଟାଇମ୍ ଅଛି, ଖାଇବାକୁ ଦେଇଦିଅ। ଝିଅ ହେଇଗଲା ନା, ମିଶିକି ଖାଇଦେବୁ ଆମେ। ତା ଗାଲ ପୁରା ନାଲି ପକାଇ ଦେଇଛନ୍ତି ଡକ୍ଟର ଯେତେବେଳେ କାଢ଼ିଲେ, ମାନେ ସିଜରିଂ ଛୁଆ ନା, ବାହାର କଲାବେଳେ ତା ପୁରା ମୁହଁଟାକୁ ନାଲି ପକାଇ ଦେଇଛନ୍ତି ବାହାର କଲାବେଳେ। ଫାଇନାଲି ଆମେ ମେଡ଼ିକାଲରୁ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମ ବୋଉ, ମୋ ଝିଅ, ମୁଁ, କୁନୁ ପଛରେ ଆସୁଛନ୍ତି। ଆମେ ଚାଲିଲୁ। ଅବସ୍ଥା ପୁରା ଖାଇବା ମାନେ ଗାଧୋଇବାକୁ ନାହିଁ ଜମା, 4 ଦିନ ହେଲାଣି ନା, ଆହୁରି କେତେ ଦିନ ବି ଗାଧେଇବିନି। କୁନୁ ପଛରେ ଆସୁଛନ୍ତି, ଆମ ପଛରେ ଆସ୍ତେ ଆସ୍ତେ ଆରାମସେ ଆସୁଛନ୍ତି। ଓଲା ବୁକ୍ କରିଥିଲେ, ଆମେ ପଳେଇ ଆସିଲୁ। ବହୁତ କଷ୍ଟ ମାନେ ଜୀବନଟା ବାବାରେ, ମେଡ଼ିକାଲରେ ରହିବାଟା। ଘରେ ଆସିକି ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଗଲୁ ଆମ ଭଡ଼ା ଘରେ। ଭଡ଼ାରେ ପହଞ୍ଚିକି ଫାଷ୍ଟ ଆସିଲା ବେଳେ ମାନେ ଦେଖନ୍ତୁ କ'ଣ ହେଇଛି।
ଫାଇନାଲି ଘରକୁ ଆସିଗଲେ।
ହେଲେ ଆମେ ଘରେ ଆସିକି ପହଞ୍ଚିଗଲୁ।
ଭଡ଼ାରେ ଫାଇନାଲି ପହଞ୍ଚିଗଲୁ।
ଆଉ ଆମ ଅଙ୍କଲ ମାନେ ତା ଅଜା ଦେଇଛନ୍ତି 500 ଟଙ୍କା ତାକୁ।
ତାପରେ ଜିନିଷପତ୍ର ଆସି ସବୁ ଥୁଆ ହେଇଯାଇଛି।
ମୋ ଝିଅ କଣ୍ଢେଇ, ଅଙ୍କଲ ପୁରା ଦେଖିକି ପୁରା ଖୁସି ହେଇଗଲେ ମୋ ଝିଅକୁ। କହିଲେ ଝିଅ ହେଇଛି, ଭଲ ହେଇଛି ପ୍ରଥମରୁ। ଲାଡୁ ଦେଖିଦେଲୁ, ଦେଖିଦେଲୁ। ଘର ଇଏ ଯାଇଛି।